ଅଢେଇ କୋଟିର ବ୍ରାଉନ ସୁଗାର ଜବତ। ଜଳେଶ୍ୱର ଅବକାରୀ ବିଭାଗ ଏବଂ ପୋଲିସର ମିଳିତ ଚଢ଼ାଉ ବେଳେ ବିପୁଳ ପରିମାଣର ଧଳା ଜହର ଜବତ କରାଯାଇଛି। ଘଟଣାରେ 3 ବେପାରୀଙ୍କୁ ଗିରଫ କରିଛି ପୋଲିସ। ଜବତ 2 କେଜି 400 ଗ୍ରାମ ବ୍ରାଉନ ସୁଗରର ଆନୁମାନିକ ମୂଲ୍ୟ ପ୍ରାୟ ଅଢେଇ କୋଟି ଟଙ୍କା ହେବ। ତେବେ ଏତେ ପରିମାଣର ବ୍ରାଉନ ସୁଗାର କେଉଁଠାରୁ କେଉଁଠିକୁ ଚାଲାଣ ହେଉଥିଲା ସେ ନେଇ ତଦନ୍ତ ଜାରି ରହିଛି। ଅଧିକ ସୂଚନା ପାଇଁ ଆମ ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ରାଧାଗୋବିନ୍ଦ, ଅଢେଇ କୋଟି ଟଙ୍କାର ବ୍ରାଉନ ସୁଗାର ଜବତ କରାଯାଇଛି ଏବଂ 3 ଜଣଙ୍କୁ ଗିରଫ କରାଯାଇଛି। ଘଟଣା ସମ୍ପର୍କରେ କ'ଣ ଅଧିକ ତଥ୍ୟ ସାମ୍ନାକୁ ଆସିପାରୁଛି? କେଉଁଠାରୁ ବ୍ରାଉନ ସୁଗାର ଆସୁଥିଲା, କେଉଁଠିକି ଚାଲାଣ ହେଉଥିଲା, ସେ ସମ୍ପର୍କରେ କିଛି ଜଣାପଡୁଛି? ଯୋଗାଯୋଗ ହୋଇପାରେ ରାଧାଗୋବିନ୍ଦଙ୍କ ସହିତ, ପୁଣି ତାଙ୍କ ପାଖକୁ ଯିବାକୁ ଚେଷ୍ଟା କରିବୁ। ଅଢେଇ କୋଟିର ବ୍ରାଉନ ସୁଗାର ଜବତ କରାଯାଇଛି ଜଳେଶ୍ୱର ଅବକାରୀ ବିଭାଗ ପକ୍ଷରୁ ଏବଂ ପୋଲିସର ମିଳିତ ଚଢ଼ାଉ ବେଳେ ବିପୁଳ ପରିମାଣର ବ୍ରାଉନ ସୁଗାର ଜବତ କରାଯାଇଛି। ଘଟଣାରେ 3 ବେପାରୀଙ୍କୁ ଗିରଫ କରାଯାଇଛି। ଜବତ 2 କେଜି 400 ଗ୍ରାମ ବ୍ରାଉନ ସୁଗରର ଆନୁମାନିକ ମୂଲ୍ୟ ପ୍ରାୟ ଅଢେଇ କୋଟି ଟଙ୍କା ହେବ। ଏତେ ପରିମାଣର ବ୍ରାଉନ ସୁଗାର କେଉଁଠାରୁ ଆସୁଥିଲା ଏବଂ କେଉଁଠିକି ଚାଲାଣ କରାଯାଉଥିଲା ସେ ନେଇ ତଦନ୍ତ ଜାରି ରଖିଛି ପୋଲିସ। ଖୋଳତାଡ଼ ଜାରି ରହିଛି।